ଭଙ୍ଗା ଛତା କହିଦଉନୁ। ହଁ, କେମିତି ଅଛ ସବୁ କହିଦେନି ଟିକେ। ଯା କୋଉଭଳିଆ ହେଇଛି ଦେଖ, ଏତେ କାଦୁଅ ହେଇଛି, ମାନେ ଚାଲି ହଉନି କାଦୁଅରେ ଗୋଡ଼। ଆମ୍ବ କାଙ୍ଗାଳ, ଆମ୍ବ ଖାଇବାକୁ ନାହିଁ।
Hello everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ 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 ଭଲ ଥିବେ ଆଉ ଠିକ୍ଠାକ୍ ବି ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆକ୍ଚୁଆଲି ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ମୁଁ ବନାଉଛି, କାରଣ କେତେ ଦିନ ହେଲା ପୁରା ଟୋଟାଲ୍ ବନ୍ଦ ଥିଲା, କିଛି ବି ବନେଇନି ମୁଁ। ମାଇଣ୍ଡଟା ଯଦି ସବୁବେଳେ ଭଲ ଥାଏ କିଛି ଲାଇଫ୍ରେ କରିବା ପାଇଁ ଭଲ ଲାଗେ, କିନ୍ତୁ ମାଇଣ୍ଡଟା ଯଦି ଭଲ ନଥାଏ ତାହେଲେ କିଛି ବି କରିବା ପାଇଁ ସେତିକି ଇଚ୍ଛା ଲାଗେନି। ତ ସେଥିଲାଗି ମୁଁ କେତେ ଦିନ ହେଲା ଭିଡ଼ିଓ ବନ୍ଦ କରିଦେଇଥିଲି, ମାନେ ଭୁଲି ନଥିବେ, ମୋତେ ମନେ ରଖିଥିବେ। ତ ଭିଡ଼ିଓକୁ ପୁରା ଶେଷ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓରେ ପୁରା ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ବର୍ଷା ହେଲେ ବହୁତ ବଢ଼ିଆ ଲାଗେ, ସତରେ ବହୁତ ହି ମଜା ଲାଗେ ବର୍ଷା ହେଲେ, କାରଣ ଗରମ ହେଲେ ଗରମ ସହି ହେବନି, କିନ୍ତୁ ବର୍ଷା ସହି ହେବ। ମାନେ ଏତେ ମଜା ଲାଗୁଛି। ବର୍ଷା ଏବେ ହେଉଛି ଜୋରେ, ଯେହେତୁ ଏବେ ବର୍ଷା ହେଉଛି, ଏବେ ଘରେ ବସିଛି ମୁଁ। ଏବେ ଆମେ ଟିକେ ଖାଇଦଉ କ'ଣ, ଭୋକ ହେଲାଣି ବହୁତ ଜୋରସେ। ତାପରେ ମୁଁ ଆପଣମାନଙ୍କୁ କ'ଣ କ'ଣ କରିବି ସେଇଟା ଦେଖେଇବି। ପୁରା ଭିଡ଼ିଓକୁ ଦେଖନ୍ତୁ, ହେଲେ ଜମା ବି ସ୍କିପ୍ କରନ୍ତୁନି। ଏତେ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ଏତେ ଜଣ ଏତେ ସାରା କମେଣ୍ଟ ଦେଉଛନ୍ତି, ବହୁତ ଖୁସି ଲାଗିଲା। ଯାହା ହଉ ଲୋକମାନେ ଅପେକ୍ଷା କରିଛନ୍ତି ମୋ ଭିଡ଼ିଓକୁ। ତ ସେଥିଲାଗି ମୁଁ ଭାବିଲି କେତେ ଦିନ ଏମିତି ଟେନସନ୍ ହେଇକି ମଣିଷ ବସିବା ଅପେକ୍ଷା କିଛି ଲାଇଫ୍ରେ କରିବାଟା ବହୁତ ହି ଭଲ। ସେଥିଲାଗି ମୁଁ ଭାବିଲି ହଁ କଣ୍ଟିନ୍ୟୁ କରିବି ଏବେ ଭାବୁଛି, ଦେଖାଯାଉ କ'ଣ ହେଉଛି।
ଏବେ ଯେହେତୁ 4ଟା ବେଳେ ଟାଇମ୍ଟା, ଆମ ଘରେ ସମସ୍ତେ ସଜ ପଖାଳ ଭାତ ଖାଆନ୍ତି, ଆଉ ମୁଁ ବି ଏବେ ଖାଇବି ଯାଉଛି। ବହୁତ ଜୋରସେ ଭୋକ ବି ଲାଗିଲାଣି ମୋତେ। ମୁଁ ଖାଇସାରି ତାପରେ ଆପଣମାନଙ୍କୁ କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖିବି।
ତ ଏବେ ଭାତ ବଢ଼ା ଯାଉଛି ଆମର ପଖାଳ ଭାତ। ଖାଇବା ପାଇଁ ପୁରା ବସିଗଲାଣି ମୋ ଡୁଗୁ, ଚଟେଇ ପକାଏନି କିନ୍ତୁ ସେ ବସିଗଲାଣି ଖାଇବା ପାଇଁ। ତ ଆପଣମାନଙ୍କୁ ଆଜିର ଶୁକ୍ରବାର, ଆଜି ହେଉଛି ଶୁକ୍ରବାର, ଆଜି ବି ନନଭେଜ୍ ବାର। ତ ଆଜିର ସ୍ପେଶିଆଲ କ'ଣ ଅଛି ସେଇଟା ବି ମୁଁ ଆଜି ଆପଣମାନଙ୍କୁ କହିବି ଭିଡ଼ିଓରେ। ତ ପୁରା ଦେଖନ୍ତୁ ଭିଡ଼ିଓକୁ, ଜମା ବି ସ୍କିପ୍ କରିବେନି ହେଲା। ଚାଲନ୍ତୁ ଦେଖନ୍ତୁ ଭଲସେ ପୁରା ମୋ ଭିଡ଼ିଓକୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ କ'ଣ କ'ଣ କରୁଛି ସେଇଟା ତ ଆପଣମାନଙ୍କୁ ପୁରା ଦେଖେଇବି। ଚାଲନ୍ତୁ ମୁଁ ଏବେ ଏଥିରେ ଖାଇଦେଇ ଆସେ।
ତ ଏବେ ଛତା ନେଇକି ମୁଁ ଟିକେ ଯାଉଛି ବୁଲିବା ପାଇଁ। ବର୍ଷା ହେଉଛି ଏବେ, ପୁଣି ଭଙ୍ଗା ଛତା।
ତମର ଘରକୁ ଟିକେ କଥା କହିଦେ, କହ ହାଇ କହିଦେଲୁ, କହ ହାଇ କହିଦେ, ହାତରେ ହାଇ କହିଦଉନୁ। ହଁ, କେମିତି ଅଛ ସବୁ କହିଦେନି ଟିକେ, କହିଦେ କହିଦେ ହାଇ କହିଦେ, ହାଇ। ଆଉ ଟିକେ ହାତ ହଲେଇଦେ। କଥା କହ, କହୁନୁ, କଥା କହ, କଥା କହ, କଥା କହୁନୁ, କହ ହାଇ କହିଦଉନୁ ଟିକେ, ହାଇ କହିଦେ। ସବୁଠୁ ପରି ହଉଛି ଆମର କ୍ୟୁଟ୍, ପରି ହଉଛି ଆମର କ୍ୟୁଟ୍ ପୁରା, ନୁହେଁ ନା? ଇଏର ବଢିଆ ଡିମ୍ପଲ ଗୋଟେ ଅଛି। ହସଦେ ଟିକେ, ହସଦେ, ହସିଦେ ଟିକେ, ହସିଦେ ଟିକେ, ହସିଦେ, ହସିଦେ ଟିକେ, ହସିଦେ। ସେଟା ମୋର। ତ ପାଠେମା ଘରକୁ ଏବେ ଯାତ୍ରା ଯୋଉ ଯେହେତୁ ହଉଥିଲା, ଏ ଦି ଜଣ ବୁଲିବାକୁ ଆସିଥିଲେ। ମାନେ ସେ ବୁଲିବାକୁ ଆସିକି ବୁଲିକି ପଳେଇବୁ। କୋଉଦିନ ଘରକୁ ଯିବୁ? କୋଉଦିନ ଘରକୁ ଯିବୁ କହ? ତ ଇଏ ହଉଛନ୍ତି ମୋ ପିଇସିଙ୍କର ଝିଅ, ତ ବୁଲିବାକୁ ଘରକୁ ଏବେ ଆସିଛନ୍ତି। କୋଉଦିନ ଯିବୁ କହ? ଘରକୁ କୋଉଦିନ ଯିବୁ? ଏଇଟା କଥା କହୁନୁ, ଯା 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 ଯା। ତୁ କଥା କହୁନୁ, ଡାକୁଥିଲୁ ନା ମତେ, ଡାକୁଥିଲୁ ନା ମତେ, କଥା କହୁନୁ ଜମାରୁ। ପରି ଟିକେ ହାଇ କହିଦେ।
ହାଇ।
ଏଇଠି ବସୁନୁ, ଏଇଠି ବ, ଏଇଠି ବ, ଏଇଠି ବ। Hi guys.
Hi guys.
ବାବା ତ କହିଦେ ଟିକେ, କହିଦେ ହାଉ are you?
How are you?
କହ କେମିତି ଅଛ?
କେମିତି ଅଛ?
ବଡ଼ ପାଟିରେ କହିବୁ ନା ଆଉ। ତ ଇଏ ହେଉଛି ଆମର ପୁରା କ୍ୟୁଟ୍ ଛୁଆଟା ନୁହେଁ ନା? ତ ଏଇ ଦି ଜଣ ବସି ଖେଳୁଥାନ୍ତୁ, ମୁଁ ଏବେ ଟିକେ ବୁଲିବାକୁ ପଳେଇ ଆସିଲି, ଏବେ ଘରକୁ ଟିକେ ଯିବି। ତ ତମେ ଦି ଜଣ ବୁଲୁଥା ଏଇଠି, ହେଲା, ବୁଲୁଥା। ଚକଚକରେ ଅନେଇ ଦଉଛି ଫୋନ। ଦେଖ, ବର୍ଷା ହେଇକି ଏଇଖିଣା ଗଲା, ଆମ ଗାଁ ରାସ୍ତା କେମିତି ହେଇଛି ଦେଖ। ପୁରା ମାନେ ଜେସିବି ଯାଇକି, ଟ୍ରାକ୍ଟର ଯାଇକି ପୁରା କାଦୁଅ ପକେଇକି ଚପରା କରିଦେଇଛନ୍ତି ପୁରା। ଏଇଟାରେ ଲୋକମାନେ କେମିତି ଗାଡ଼ି ନେଇକି ଯିବେ, ଖସରିକି ପଡ଼ିବେ। ଏଇଭଳିଆ ସବୁ କାଦୁଅ ହେଇଯାଇଛି ସବୁ, ଟ୍ରାକ୍ଟର ନେଇକି ସବୁ କାଦୁଅ କରିକି ଘାଣ୍ଟି ଦେଇଛନ୍ତି ପୁରା। ମୋ ଚୁଟିରେ ଏଇଟା ଲଗେଇ ତୁ। ହଉ ହଉ, ତମେ ଦି ଜଣ ଖେଳୁଛ, ମୁଁ ଯାଉଛି ଏବେ ଘରକୁ। ଟିକେ ବାଏ ବାଏ କରିଦେ ଯା, ଟିକେ ବାଏ ବାଏ କରିଦେ, ବାଏ ବାଏ କରିଦେ। ହଉ, ଦେଖ କେମିତି ରାସ୍ତା ଗୁଡ଼ା ହେଇଛି ଆମ ଗାଁର। ଆମ ଗାଁର ରାସ୍ତା ଗୁଡ଼ା କୋଉ ଭଳିଆ ହେଇଛି ଦେଖ, ଏତେ କାଦୁଅ ହେଇଛି, ମାନେ ଚାଲି ହଉନି, କାଦୁଅରେ ଗୋଡ଼ ଉଠେଇ ହଉନି। ଏ ରାସ୍ତାରେ ଗୋଡ଼ ଲୋକମାନେ କେମିତି ଯିବେ ଗାଡ଼ି ନେଇକି? ଏଇଭଳିଆ ମାନେ କାଦୁଅ ହେଇକି ଏଇଭଳିଆ କରିଛନ୍ତି। ଛି, କାଦୁଅ ଲୋ, କେତେ କାଦୁଅ, ଚାଲି ହଉନି ପୁରା ପାଦ ପକେଇକି। ତ ଏବେ ମା ହେରିକା ମାର୍କେଟକୁ ବାହାରି ଗଲେ, ମାର୍କେଟକୁ ଏବେ ଯିବେ।
ରାସ୍ତା ତ କାଦୁଅ ହେଇଛି ଆଉ।
ରାସ୍ତା କୋଉ ଭଳିଆ ଦେଖୁଛୁ ନା ବା, ପୁରା ଖରାପ ହେଇଯାଇଛି ପୁରା କରିଦେଇଛନ୍ତି ବା। ଏଇଠୁ ହାଇ ଟିକେ ଗାଡ଼ି ଯାଇପାରିବନି, ଏତେ ଜୋର କାଦୁଅ ହେଇଛି।
ହାରାମି ଟ୍ରାକ୍ଟର ବାଲା।
ଟ୍ରାକ୍ଟର ବାଲାଙ୍କର କଣ ଦୋଷ? ଯିଏ ମାଟି ପକେଇବ ତା ଦୋଷ ନାଇଁ କି?
ଗଲା ଗାଡ଼ିଟା ମୋର ବେକାରଟାରେ ଖରାପ କରିକି ଦେଇଛନ୍ତି।
ତୁ ଗାଡ଼ିଟା ନେଇକି ପଳା ଆଗକୁ, ଆଉ ମା ଚାଲି ଚାଲି ପଳଉ ସେତି ବାଟ।
ଏଇଟା ଗୋଟେ କଥା।
ବହୁତ ବାଟ ହେଇଗଲାଣି।
ଦେ, ମୁଁ ରଖିଦେବି।
ଏବେ ମାର ଆଉ ଆମ ତପୁର ମାର୍କେଟକୁ ବାହାରିକି ଗଲେ। ତୁ ତ ଆଗେ ଆଗେ ଗାଡ଼ି ନେଇ ପଳା, ମା ଚାଲି ଚାଲି ଯାଉ। ରାସ୍ତା ଯୋଉ ଭଳିଆ ହେଇଛି ଯାଇ ହବନି, ଆଉ ବଙ୍କାଣୀ କତୁର ଅସୁବିଧା ହବ। ହଁ ବା, ଗାଡ଼ି ଅବସ୍ଥା ରହିବନି। ଏଇଭଳିଆ ରାସ୍ତାକୁ କିଏ କରେ କନି? ରାସ୍ତାଟାକୁ କରିଛନ୍ତି ଯିବା ପାଇଁ ଅସୁବିଧା ପୁରା। ଗେଲି, ଶୋଇଛୁ ନା? ଶୋଇଛୁ। ଏବେ ମା ହେରିକା ମାର୍କେଟକୁ ପଳେଇଲେ, ଆଉ ମୁଁ ଯାଉଛି ଘରେ କ'ଣ କାମ ଅଛି ଟିକେ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏସବୁ ଆମ୍ବ କାଙ୍ଗାଳ ଆମ୍ବ ଖାଇଯାଉଛନ୍ତି। ଏତିକି ଆମ୍ବ ନେଇକି ଆସିଛି ମୋ ମାମା ମାର୍କେଟରୁ, ଏ ଖାଲି ଆମ୍ବ ଖାଇଯାଉଛନ୍ତି। ଟାଙ୍କୁରା ଢୋକିଦେ ଲା ଲା। ଏତେ କାଙ୍ଗାଳ ଆମ୍ବ ଖାଇଯାଉଛନ୍ତି, ଏତିକି ଆମ୍ବ ଖାଇଯାଉଛନ୍ତି। ଇଏ ଆମ୍ବ ଖାଉଛନ୍ତି, ତମେ ଆମ୍ବ ଖାଉଛ, ମୁଁ ଦେଖିଲା ବେଳକୁ ମୋ ଦାନ୍ତ ଟଙ୍କି ଯାଉଛି। ଏତିକି ଚୋପା ଖାଇକି ଏତିକି ପକେଇଛନ୍ତି, ଆଉ ଇଏ ତ ଖାଲି ଫଟୋ ଚରି ଯାଉଛି। ବର୍ତ୍ତମାନ ଆମ ଖୁସି ମ୍ୟାଡ଼ାମ ବସିକି ପିଆଜ କାଟୁଛନ୍ତି। ଆଖି ମୁଜି ମୁଜି ପିଆଜ କାଟୁଛି। ଏତିକି ପିଆଜ କାଟି ସାରିଲାଣି ଫାଇନାଲି। ଆ କିଏ ଲୋ ଏଟା? ଡୁଗୁ ତୁ?
5ଟାରୁ 3ଟା କାଟିସାରିଲିଣି।
ହଁ, ଆଖି ମୁଜି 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 ପିଆଜ କାଟୁଛି ସିଏ। ହାତ କଟିଯିବ, ଦେଖିକି କାଟ। ଆଖି ମୁଜି ଏ କାଟେ କାଟେ, କେତେ କଷ୍ଟ ଦଉଛନ୍ତି ଛୁଆଟାକୁ। ଡୁଗୁ ଶୋଇଛି ନା? ଆମ ସାନ ତାର ବସିକି ସେବା କରୁଛି ବର୍ତ୍ତମାନ, ଜେଜେମାଙ୍କୁ ମଣ୍ଡନ କରୁଛି, ମଣ୍ଡନ। ଆମ ତପୁ ଗୋଟେ ଭଲ ଗୃହିଣୀ ହବ। ପପୁ ଡାର୍ଲିଂ,
ନିଜ ଘର ଲୋକଙ୍କ ପାଇଁ, ଅନ୍ୟ କାହା ପାଇଁ ନୁହଁ।
ପପୁ ଡାର୍ଲିଂ, ପପୁ ଡାର୍ଲିଂ ବର୍ତ୍ତମାନ ମାଣ୍ଡି ଘଷି ଦଉଛନ୍ତି ଜେଜେମାଙ୍କୁ। ଆଉ ଯାଉଛି ରୋଷେଇ କରିବି ଚୁଲିରେ। ଆଉ ଏତେ ଜୋରେ ଗରମ ବି ଲାଗୁଛି, ରୋଷେଇ କରିବା ପାଇଁ ପଡ଼ିବ। ଚୁଲିରେ ରୋଷେଇ କରିବା ଟେଷ୍ଟଟା ବହୁତ ବହୁତ ହି ଅଲଗା, କାରଣ ଯେତେ ତମେ ଗ୍ୟାସରେ ବି ରୋଷେଇ କରୁନା କାହିଁକି, ଚୁଲି ରୋଷେଇ ଭଳିଆ କୋଉଟାରେ ବି ଟେଷ୍ଟି ଲାଗିବ ନାହିଁ, ଏଇଟା ସତ କଥା। ଆଉ କାହାକୁ ଚୁଲିରେ ରୋଷେଇ କରିକି, ମାନେ ଚୁଲି ରୋଷେଇଟା, ଚୁଲିରେ ରୋଷେଇ ହୋଇଥିବା ଖାଦ୍ୟଟା କାହାକୁ ବହୁତ ପସନ୍ଦ, ସେଟା ଟିକେ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ବହୁତ ହି ପସନ୍ଦ। ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ କରିବି। ପିଆଜ ନେ, ପିଆଜ ନେ, ପିଆଜ ନେ, ଖୁସି ପିଆଜ ନେ।
ତ ଏବେ ରୋଷେଇ କରିବା ପାଇଁ ମୁଁ ଚାଲି ଆସିଲି। ଆଉ କ'ଣ ଟମାଟୋ ଆଣିବୁ ଯା।
ଟମାଟୋ କୋଉଠି ଅଛି?
ଟମାଟୋ ଫ୍ରିଜରେ। ବର୍ତ୍ତମାନ ରୋଷେଇ କରିବା ପାଇଁ ମୁଁ ଆଇଲି, ଆଉ ମୋ ବୁଢ଼ୀ ମା ତାର ଧୂଆଁ କରି କରି ରଖିଦେବନି ଆଜି ରୋଷେଇ କରି। ଇସ୍, କାଇଁ କେତେ ଧୂଆଁ କରୁଛୁ ଲୋ ବୋଉଲୋ, କେତେ ଧୂଆଁ କରୁଛୁ? ଦେଖ କେତେ ଜୋରରେ ମୋ ବୋଉ ଧୂଆଁ କରୁଛି, ଆଖି ଫୁଟେଇ ଦବୁ ଲୋ, କି କଷ୍ଟ। ଧୂଆଁ ପୁରା ଏତେ ଜୋରେ ମୋ ବୁଢ଼ୀ ମା କରୁଛି।
ଦେ ଦେ।
ବର୍ତ୍ତମାନ ଆଉ ଜଣେ ଆମର ଘରଣୀ ବର୍ତ୍ତମାନ ଏବେ ଆଳୁ କାଟିବା ପାଇଁ ଚାଲି ଆସିଲେ। କହିଦେ ଟିକେ ହ୍ୟାଲୋ ଗାଇଜ୍, କହିଦେ କହିଦେ।
Hello guys.
ଲା ଇଏ କ'ଣ କହିଦେ ଭଲସେ।
Hello guys.
Hello guys. ଦେଖ, ଏ ଗୋଟେ ଆମ୍ବ ଚୋରି କରି ଖାଉଥିଲା, ଆଖି ତଳେ ନସି ପଡ଼ିକି କେମିତି କଣ ହେଇଛି ଦେଖା ଦେଖା, ଆଖି ତଳେ ଦେଖା। ଏ ଦେଖ,
ମୁଁ କୋଉଠି ଆମ୍ବ ଜରି କରିଥିଲି? ଆମ୍ବ ଆମ୍ବ।
ଆମ୍ବ ଚୋରି କରିକି ଖାଉଥିଲା, ତା ଆଖି ତଳେ ନସି ପଡ଼ିକି ଏମିତି ହେଇଛି।
ତତେ ଆଗେ ଆମ ଆମ୍ବ ଏଟା।
ତମ ଆମ୍ବ ହଉ କି ଯାହା ଆମ୍ବ ହଉ।
ଏଇ ଜଳିଲାଲୋ।
ତ ଫାଇନାଲି ମୋ ବୋଉ ତାର ଚୁଲି ଜଳେଇଲା, ଏବେ ରୋଷେଇ କରିବି। ଓ କି ଧୁଆ! ଆଳୁଟାକୁ କେମିତିଆ କାଟିଲା, ଦି ଦି ଫାଳ ନ କରିକି ଚାରି ଚାରି ଫାଳ କରିଦେଇଛି ଆଳୁଟାକୁ। ଛଅ ଫାଳ ହେଇଗଲା।
ଛଅ ପାଇଁ ଯାଇଥାନ୍ତା, ଆଉ ଟିକେ ଗଲେ।
ଦି ଦି ଫାଳ କରନ୍ତି, ସେ ତାର ଚାରି ଚାରି ଫାଳ କରିଦେଇ ଛୋଟ ଛୋଟ କରିଦେଇଛି।
ଏ ମାଂସ କଣ ପାଇଛି କେତେ? ହୁଁ ହୁଁ।
ତେଲ ଟିକେ ପକେଇବୁନି?
ତେଲ ପକେଇବୁ। ଖାଇବୁ।
ତେଜପତ୍ର। ବାଦଲ କି ଚାଦର। ଦେ ଭଲସେ ଜାଳ, ଧୂଆଁ କରିବୁନି ଜମାରୁ।
ଧୂଆଁ କରିବିନି, କଷିକି ଜାଳେ ପୋଡ଼ିଯିବ।
ଏମିତି ଜାଳ ଯେମିତି ପୋଡ଼ିଯିବ ପୁରା। ପିଆଜ
ଗମ ଧରିଦେବେ।
ନା ସେ ଥାଉ। କି ଧୂଆଁ କଲୁ ଲୋ ବୋଉ?
ପବନଟା ଦଉଛି ବୋଲି ମୁଁ କଣ କରିବି?
ଆଉ ଆମର ବିଲାତି ବି ରେଡି ହେଇଗଲାଣି।
ଏବେ କେତେ କ୍ୟୁଟ୍ ଛେଳି ଛୁଆଟା ଆମର ହେଇଛି। ୟା ନାଁ କଣ ଲୋ ବୋଉ?
କାଳିଆ ବଳିଆ।
କାଳିଆ ବଳିଆ, କାଳିଆ ବଳିଆ, କାଳିଆ ବଳିଆ। କେତେ କ୍ୟୁଟ୍ ହେଇଛି ଦେଖ। କାଳିଆ ବଳିଆ, ତୋ ନା ବଳିଆ ନା କାଳିଆ?
କାଳିଆ।
ଇଏ ଗୋଟେ ସେଲ୍ଫି ନଉଛି। ଏଇଟା ଗୋଲୁ ମୋଲୁ ହେଇଛି ଛେଳି ଛୁଆଟା ଆମର। ଯା ବୁଲିବୁ ଯା, ମୋ ପଛପଟରେ ଆସି ବସିଛି ଏଟା। ତ ଏବେ ରୋଷେଇ କରା ଚାଲିଛି ମୋର। ଦେଖନ୍ତୁ, ଦେଖ ଆମ ଛେଳି ଛୁଆ କେତେ ଗାଈ ଉପରେ ଚଢିକି ଶୋଇଛି। I
I.
ଗାଈ ଉପରେ ଚଢି ତାର ଶୋଇଛି। ହାଇ ଓଲା ଓଲା, ତା ଉପରୁ ଓଲା। ଗାଈ ଉପରେ ଚଢି ଯାଇଛି ସେ।
ଶୋଇବ ହେଇଛି।
ଶୋଇଲା ତାରି ଉପରେ।
ବାବା।
ପ୍ରଭୁ, ହାଇ।
ଭଲ ଲାଗୁଛି।
ବଢିଆ ମଜା ଲାଗୁଥିବ, ଗାଈଙ୍କ ଉପରେ ଚଢିକି ଶୋଉଛି ସିଏ। ତ ଏବେ ମୋର ମସଲାଟା ଟିକେ କିଛି ସମୟ ହେଇଯାଉ। ତ ଏଇଟା ହେଉଛି ମୋ ମଟନ୍, ଯେଉଁଟାକି ମୁଁ ହଳଦୀ ଗୋଳେଇକି ରଖିଦେଇଛି। ଏଇଟା ହେଉଛି ଆଳୁ, ଆଳୁଟା ମୁଁ ଫ୍ରାଏ କରିନାହିଁ, ସିଝେଇ ନାହିଁ ବି। ଏଇଟା ହେଉଛି ମଟନ୍ଟା। ଏବେ ମୋର ମସଲା ହେଇଗଲାଣି।
ଥିଲା ଏତିକି। ଆପଣମାନେ ତ ଦେଖିଲେ ଆଜି ମୁଁ କ'ଣ କ'ଣ କଲି ସବୁ। ତ ଲାଗିଥିବ, ଆଉ ଯଦି ବି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye bye.